ଜୟଗୁରୁ ଜୟଗୁରୁ। ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଯସ୍ୟ ପ୍ରସାଦାନଂ ଗତି କୁତପି ଧ୍ୟାନ ତବ ତସ୍ୟ ଯଶସ୍ୟ ତ୍ରିସନ୍ଧ୍ୟ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦ, ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦ, ବନ୍ଦେ ଶ୍ରୀ। ମୋର ପ୍ରିୟ ପରମ ଆରାଧ୍ୟ ଶ୍ରୀ ଠାକୁର, ମୋର ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ବଡ଼ମା, ପରମ ଦା ପରମ ପୂଜ୍ୟ ଆଜିର ଭରସା ପ୍ରଭୁପାଦ ପଦପଙ୍କଜରେ ମୋର ଆଭୂମି ଲୁଣ୍ଠିତ ପ୍ରଣାମ ନିବେଦନ କରୁଛି। ତତ୍ସହିତ ଆଜି ପବିତ୍ର ଭର୍ଚୁଆଲ ସତ୍ସଙ୍ଗ ବା ଆଭାଇ ସତ୍ସଙ୍ଗରେ ପୌରୋହିତ୍ୟ କରୁଥିବା, ପରିଚାଳନା କରୁଥିବା ମୋର ପ୍ରାଣର ମୋର ପରମ ବନ୍ଧୁ ଶ୍ରୀଯୁକ୍ତ ରଘୁନାଥ ବସ୍ତିଆ ଦାଙ୍କୁ ମୋର ମଧ୍ୟ ପ୍ରଣାମ ଜଣାଉଛି। ତତ୍ସହିତ ଏଇ ପବିତ୍ର ସତ୍ସଙ୍ଗରେ ଯୋଡ଼ି ହେଇଥିବା ଲୋକବରଣୀୟ ରୀତି ଦେବ ଧୃଦେବ ଯାଦବ ବୃନ୍ଦ, ସମ୍ମାନୀୟ ପୂଜନୀୟ ସାଧୁଜନୀୟ ଜନ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଆଶୀର୍ବାଦୀୟ ପିଲାଏ, ସମସ୍ତଙ୍କୁ ମୁଁ ମୋର ଯଥା ମାନ୍ୟ ଯଥାଯୋଗ୍ୟ ରାନନ୍ଦିତ ପ୍ରଣାମ ନିବେଦନ କରୁଛି। ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଜି ପ୍ରଥମ ମର୍ଣ୍ଣିଂ ଷ୍ଟୋରି ଡେ। ଆଜି ଦେଖୁ ଦେଖୁ ଏଇ ଗୋପାଳପୁର ସତସଙ୍ଗ ବିହାରର ଏଇ ଯୋଉ ସତ୍ସଙ୍ଗର ଯୋଉ ପ୍ରତିଛବି, ପ୍ରତିକୃତି ଠାକୁର ଏଡ଼େ ସୁନ୍ଦର ସଜା ହେଇଛି, ସେଇଥିରୁ କେମିତିଆ ଲୋକ ଜଣାଯାଏ। ମୁଁ ପରମ ପିତା ପ୍ରାର୍ଥନା କରିବି, ଯୋଉ ରଘୁନାଥ ଭାଇ, ମୁଁ ଥରେ କୋଉ ସତ୍ସଙ୍ଗରେ ଶୁଣିଥିଲି, ବୋଧେ ଗୋପାଳପୁର ସତ୍ସଙ୍ଗ ଶୁଣିଥିବି, ସାମାନ୍ୟ କିଛି ପରିଶ୍ରମ ମାନେ ରଘୁନାଥ ଭାଇ କରିଥିବାରୁ, ଆପଣ ଜାଣି ସେ ମୋର ବି ବନ୍ଧୁ, ସେ ଭାଇମାନେ କହନ୍ତି ଉଚ୍ଚ ଅବଜ୍ଞା କରେ ଯିଏ ହୀନ ବଂଶ ଜାଣିବୁ ସିଏ। ଉଚ୍ଚକୁ ମାନନ୍ତି ଗୋପାଳପୁର ଭାଇମାନେ, ରାଜନଗର ଭାଇମାନେ, କେନ୍ଦ୍ରାପଡା ଭାଇ ଉଚ୍ଚକୁ ମାନନ୍ତି। କିଛି କର୍ମ କରିଥିଲେ ବୋଲିକିରି ମୋ ଭାଇ ଆଜି ତାଙ୍କୁ ଆଜି ଭୁଲି ନାହାନ୍ତି। ତାଙ୍କୁ ମୁଖ୍ୟ କରିକିରି ତାଙ୍କୁ ଆଗରେ ଏଇ ତ ଠାକୁର, ଏଇ ତ ବିଧାନ, ଏଇ ତ ଠାକୁରଙ୍କୁ ଗ୍ରହଣ କରିବା, ଏଇ ତ ଗୁରୁ ଗ୍ରହଣ କରିବା। ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଆଉ କହି ରଖେ, ମୋର ସମ୍ମାନୀ ଆଦରଣୀୟା କଲ୍ୟାଣିଆ ପ୍ରତିମା ମା ନଛିପଡାର, କି ଯୋଗ୍ୟା ଝିଅ ସିଏ, ଠାକୁରଙ୍କ ବିଧାନ ମାଫି କାମ କରିଛି ସିଏ। ମାନେ ଆପଣ ଦେଖିବେ ଯୋଉଟା କାମ ହଉଥିବା ସାନମାନେ ବଡ ମାନଙ୍କର କରନ୍ତି, ଜନ୍ମଦିନ ହେଲା ଯାହା ହେଲା। ଯଦି ପ୍ରତିମା ମା ତା ବାପା ମାଙ୍କର ଆଶୁ ଆରୋଗ୍ୟ ତଥା ଭଲ ପାଇଁ ଏବଂ ପରିବାର ମଙ୍ଗଳ ପାଇଁ ସିଏ ମାଟି କାମନା କରୁଛି। ସେ ଯେତେବେଳେ ସତ୍ସଙ୍ଗଟି ଦେଇଛନ୍ତି, ଏ ପବିତ୍ର ସତ୍ସଙ୍ଗ ମୋର କହିବାର ନାହିଁ କିଛି, ଅଟୋମେଟିକ ସେ ପାଇଯାଇଛନ୍ତି, ଆମେ କେହି ଦେଇପାରିବାନି। ତଥାପି ବିଧାନ ଯେହେତୁ ଅଛି, ଠାକୁର କହିଛନ୍ତି ମୁଁ ରୀତି ତୁଣ୍ଡରେ ଖାଏ, ରୀତି କଥା ପାଟିରେ ଚାଲେ, ସେଥିରୁ ପଦେ କହିଦେବା। ହେ ମା, ତମେ ଏମିତି ଆଜ ଶତ ଶତ ବସନ୍ତ, ଶତ ଶତ ହେମନ୍ତର ମଧୁ ମଞ୍ଜୁଳ ବିଭା ନେଇ ଏ ପୃଥିବୀକୁ ଉପଭୋଗ କର। ତମ ବାପା, ତମ ମା, ତମ ପରିବାର, ତମ ପରିବେଶ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ନିରୋଗ ହେଇଯାନ୍ତୁ ବାପା ତମର, ମା ତୁମର। ମୁଁ ପରମ ପିତା ପ୍ରାର୍ଥନା କରୁଛି। ଆଉ ସତ୍ୟାନୁସରଣ ମଧ୍ୟରେ ରହିଲେ ରାଧାକାନ୍ତ ସାହୁ ଭାଇ ଆସିପାରିଲେନି, ଏଇ ଇଲେକ୍ଟ୍ରିର ବା ଅନଲାଇନ ଲାଇନର କିଛି ତ୍ରୁଟି ଥାଇପାରେ। ଯାହା ହଉଛୁ ଅଞ୍ଜୁ ମା, ଅଞ୍ଜୁ ମା ସେ କଣ କଲେ ନା ସେ କାମଟି ତୁଲେଇ ଦେଲା ସୁନ୍ଦର ଭାବରେ। ଆଉ ପ୍ରତିଭା ପ୍ରଧାନ ମା ନାରୀ ନୀତି ପଢିଲେ, ସ୍ୱାସ୍ଥ୍ୟ ସଚେତନ ଗ୍ରନ୍ଥକୁ ଯଶୋଦା ରାଉତ ମା ପଢିଲେ, ଭକ୍ତି ନୈବେଦ୍ୟରେ ଚଞ୍ଚଳା ମହାନ୍ତି ମା, ଅଞ୍ଜଳି ସିଂହ ମା ଏବଂ ଶକୁନ୍ତଳା ମା, ଏମାନେ ସୁନ୍ଦର ଭାବରେ ଏଇ ଭକ୍ତି ନୈବେଦ୍ୟ ଅର୍ପଣ କଲେ। ଆଉ କହିବି, ଯେତେବେଳେ କୋରସ ଗାନ ହେଲା, କମ୍ପିଲା ପଡିକିରି କମ୍ପିଲା, ତାଙ୍କ ସାଥୀ ମାନେ ଏକଦମ କମ୍ପେଇ ଦେଲେ। ଏବଂ କୀର୍ତ୍ତନ ମଧ୍ୟ ଜ୍ଞାନ ଭାଇ ଯେତେବେଳେ କଲେ, ସେ ଯାହା ମୋର କହୁଥିଲେ ରୋଗ ବଢିଆ କୀର୍ତ୍ତନ ହଉଥିଲା, କିନ୍ତୁ କଣ କରିବେ, ମଣିଷ ହାତରେ ତ ନାହିଁ। ନେଟଟା ଯେତେବେଳେ କାମ କରିବନି ସେ କଣ କରିବେ? ନେଟ୍ ଫେଲ ହେଇଗଲା ତାଙ୍କ ପାଖରେ, ଯାହାଫଳରେ କି ସବୁ ଫେଲ ହେଇଗଲା। ଏଣୁ ମୁଁ ପରମ ପିତା ରାତୁର ଚରଣରେ ଯୋଉମାନେ ସାହାଯ୍ୟ କରିଛନ୍ତି, ଯୋଉମାନେ ଅଂଶଗ୍ରହଣ କରିଛନ୍ତି, ଇଭିନ୍ ପରିଚାଳକ ପର୍ଯ୍ୟନ୍ତ ସମସ୍ତ ପ୍ରଭୁ ଶାନ୍ତି। ଯଦି ସମୁଦି ମୋର ଟିକେ ବେଶୀ ସମୟ କହିଦିଏ, ରକ୍ଷା କରିକି ଗୋଟେ କଥା କହିବି, ମାନେ ଯାହା ଅଙ୍ଗେ ଲିଭେଇବି, ମାନେ ଭଲ ପାଇବି ମଧ୍ୟ କହିବି, ଯାହା ଅଙ୍ଗେ ଲିଭଉ ସେଇ କଥା କହୁଛି। ମୋର ସାନ ପୁଅ ରବି ବିଶ୍ୱାଳ ତାଙ୍କର 14 ତାରିଖ ତାଙ୍କର ମୋ ସମୁଦ୍ର ଥାଏ ବର୍ଷ ପୁରାଣୀ ବର୍ଷିକିଆ, ସେଠିକି ମୁଁ ଯାଇଥାଏ। ସେଇଠୁ ମୋ ପୁଅ ବୋହୂ ନେଇକିରି ମତେ କଣ କଲା ନା ହସ୍ପିଟାଲରେ ଭର୍ତ୍ତି କରିଦେଲେ। ହସ୍ପିଟାଲରେ ପୂର୍ବରୁ ଏମିତି କରିଦେଲେ ଯେ ଗୋଟାଏ ମାନେ ବିଲୁଆ ନାଞ୍ଜ ମୋ ପେଟ ଭିତରେ ପୁରେଇ ଦେଲେ, ସେଇ ଯୋଉ କଣ ଏଣ୍ଡୋସ୍କୋପି କରିଦେଲେ, ଏମିତି କରିଦେଲେ ଯେ ଖାଲି ବାନ୍ତି ଉଛାଳ ଯାହା ଇଚ୍ଛା ତାହା ହେଇଗଲି। 4 ଦିନ ମୁଁ ଭାତ ଖାଇନଥିବି। ଏବଂ ତା ସହ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରା ଯେତେ ଯାହା କରାଗଲା ବେଳକୁ ଦେଖାଗଲା ବେଳକୁ ମୋର ଲିଭରରେ 2 ବର୍ଷ ହେଲା ମୋ ସ୍ତ୍ରୀ ପଳେଇଛି, ଦୁଃଖ ନଥିଲା, ଛୁଆମାନେ ଅଛନ୍ତି, ଆପଣମାନେ ଥିଲେ, କିନ୍ତୁ ଏମିତି ହେଇଗଲା। ତାପରେ ଲିଭର ଗୋଟା ସିଷ୍ଟ ଏବଂ ଅଲ୍ଟ୍ରାସାଉଣ୍ଡ ମାନେ ବାହାରିଲା ଯେ ମାନେ ପାକସ୍ଥଳୀରେ ମୋର ଗୋଟେ ଅଲସର ହେଇଯାଇଛି। ଏଣୁ ସେ ବାଧ୍ୟ ହେଇକିରି ମୋର ରକ୍ତ ନେଲେ ଆପଣଙ୍କ ଲିଭରକୁ ଡିଏନଏ, ଯେମିତି କାହାର ଛୁଆ ଜାଣିବା ପାଇଁ ଡିଏନଏ କରାଯାଏ, ସେ ଲିଭରକୁ ନେଲେ ବମ୍ବେ ପଠେଇଲେ ଡିଏନଏ ପାଇଁ, ଏବଂ ଆହୁରି ନେଇଗଲେ ମାଂସ ଟିକେ ନେଇଗଲେ, ସେଇଟାକୁ ଆଉ ଗୋଟେ କଣ କରିବା ବାୟୋପସି କଣ କରିବା ପାଇଁ ଭାଇ ନେଇଗଲେ। ଯାହା ହଉ ସେଇ ଯୋଉ ଭାଇ ମୁଁ ଚିହ୍ନିନି, ତାଙ୍କ ନାଁ ବୋଧେ ସତ୍ୟନାରାୟଣ ଭାଇ ନା କଣ, ଯିଏ ମୋ ସହ ଯୋଗାଯୋଗ କରିଥିଲେ, କଣ ତାଙ୍କ ନାଁ କି ଆଜ୍ଞା? ସେ ଭାଇ ମୁଁ ଆସିଲି ଆଜ୍ଞା,
ସୁଶ୍ରୀକାନ୍ତ। ସୁଶ୍ରୀକାନ୍ତ ପରିଡ଼ା।
ହଁ, ସୁଶୀକାନ୍ତ ପରିଡ଼ା ଭାଇ। ସିଏ ଯେତେବେଳେ ଯୋଗାଡ଼ ବା ସିଏ ଯେତେବେଳେ ମତେ ଫୋନ କରୁଛି, ସେତେବେଳେ ମୁଁ ଟ୍ରେନରେ ଅଛି। ମୁଁ କହିଲି, ଭାଇ ମୋ ଦେହ ତ ଭଲ ନାହିଁ। ଯେତେବେଳେ ଭାଇଟି ମୋର ମତେ ଚିହ୍ନା ନାହିଁ ଜଣା ନାହିଁ ଫୋନ କରିଛି, ମୁଁ କହିଲି ଭାଇ ଗୋଟେ କାମ କରୁଛି, ମୋ ଜ୍ୱାଇଁ ଅଛନ୍ତି ତାଙ୍କୁ କହିଦେବି, ସିଏ କହିଦେବେ। ସିଏ ଜ୍ୱାଇଁ ସହିତ ଯୋଗାଯୋଗ କରିଦେବେ, ଜ୍ୱାଇଁର ସେଦିନ କାମ ଅଛି, ସବୁବେଳେ ତାଙ୍କର ରହିଛି। ହଉ ତାପରେ ମୋ ପାଖକୁ ଆସିଲେ, ମୁଁ ଠିକ ମୋ ନାଁ ଲେଖିଦିଅ। ଲେଖେ ଦେଖିଲି ମୋ ଝିଅ କାଲି ଆଜି ଫୋନ କରି କହୁଛି ବାପା ମଉସା ଅଛନ୍ତି, ମଉସା ଯିଏ ଆଜି ପିଜାଡି କରୁଛନ୍ତି ସିଏ ମୋ ଛୁଆ ପିଲାଙ୍କର ମଉସା। ସେଇ ମଉସା କଣ କରିଛନ୍ତି, ଥରେ ମୁଁ ବି ତାଙ୍କୁ ଡକେଇଥିଲି, ମୋ ଜ୍ୱାଇଁ ମାର୍ଫତରେ ଆସିଥିଲେ, ମୁଁ ତାଙ୍କ ମୁହଁ ଦେଖା କରିନି, ମୋ ଦେହ ଖରାପ ଥିଲା ସେତେବେଳେ, କାହିଁକି ମନ ଦୁଃଖ କରିବେ ବୋଲିକି ଦେଖା କରିନଥିଲି। ଆଜି ଏଇ ଯୋଉ ଜିନିଷ ଗୁଡା ହଉଛି, ଆଜି ଯୋଉ ଆମେ ବଞ୍ଚିଛେ, ଏଇ ସତ୍ସଙ୍ଗଟି ଏଇ ଭାଇଟି ସେଇ ମତେ କହିଛନ୍ତି, ମୁଁ ଆଜି ଦିପଦ କହିପାରୁଛି। ତଥାପି ଆଜି ମୋ ବଡ ପୁଅ ସକାଳେ କହୁଥିଲା, ବାପା ତମେ ମନା କରିଦେଲ, ହଁ କରିଦେଲ, ଟାଣି ହେଇକି କହିଲେ ତମ ଘର ଅସୁବିଧା ହବନି। ମୁଁ ବାସ ଖାଦ୍ୟପେୟ କମୁଛି, ଏଇଟା କିଛି କିସେର ଶଙ୍କା କିସେର ଭୟ, ପ୍ରଭୁ ଯେ ମୋର ପ୍ରାଣମୟ, ମୁଁ ଯଦି ତାଙ୍କର କଥା କହିବି ନାହିଁ ଆଉ କାହା କଥା କହିବି? ଛୋଟ କଥା ବେଳର କଥା, ମୋର ଯୋଉ ଝିଅ ବର୍ତ୍ତମାନ ଗୀତ ବୋଲୁଛି, ଯୋଉ ଜୋଇଁ ବି ଭଲ କହନ୍ତି, ଭଲ ମାତୃ ସମ୍ମିଳନୀରେ ଭଲ ପ୍ରବକ୍ତା ଝିଅ ମୋର। ସେ ଝିଅ କଣ କରିଛି, ଯେତେବେଳେ ଗାଁ ମାନେ ଛୋଟ ଥାଏ ସ୍କୁଲରେ ପଢୁଥାଏ, ହାରମୋନିୟମ ଶିଖିବାକୁ ରୀତି ଘର ହାରମୋନିୟମ ସେ ଗାଁକୁ ପଠେଇଲି କଟକ ତିର୍ତ୍ତୋଲ। ସେ ହାରମୋନିୟମ ଅଲୁ ପାଢୀ ବୋଲି ଶିଖେଇଲେ। ସେ ଶିଖେଇବା ଭିତରେ ତାର ଏମିତି ହେଲା, ତାର ହେଇଗଲା ହାର୍ଟ ଡିଜିଜ ବାହାରି ପଡିଲା, ଆଣ୍ଠୁ ଗଣ୍ଠି ସବୁ ପେନ୍ ହେଲା। ତେଣୁ ମୁଁ ଆଉ ଯୋଉଠୁ ଚେଷ୍ଟା ହେଲେ ଧରି ଆସିଲି ଘରକୁ। ଡାକ୍ତର କହିଲେ ତାଙ୍କୁ ଆଉ କୁଆଡେ ନେବେନି, ଘରେ ଖାଲି ଶୋଇଯିବ, ମୁହଁଟା ଏମିତି ଔଷଧ ଖାଇଲେ ଫୁଲ ବେଲୁନ ଭଳିଆ ହେଇଗଲା। ଡକ୍ଟର ରେବତୀ ମୋହନ ବିଶ୍ୱାସ ଆସିଥାନ୍ତି ମୋ ଘରକୁ, 6-7 ଦିନ ରହିଥାନ୍ତି, ସତ୍ସଙ୍ଗ କରୁଥାନ୍ତି। ଓଡିଆ କହିଲେ ଓଡିଆ କହୁଥାନ୍ତି, ହିନ୍ଦୀ କହିଲେ ହିନ୍ଦୀ କହୁଥାନ୍ତି, ଇଂଲିଶ କହିଲେ ଇଂଲିଶ କହୁଥାନ୍ତି। କହିଲେ ସେଇ ଭାଷା ଲୋକ 4-6ଟା ଆଗରେ ବସେଇ ଦିଅ କହିଲେ। ସେଇଠି ଗଲେ ମୁଁ ତାଙ୍କୁ ପଠେଇଲି ଗୀତ ବୋଲିବା, ଭଲ ଗୀତ ବୋଲେ ତ। ସେତେବେଳେ ସେ ଡାକ୍ତର ହେରିକା ସମସ୍ତେ ଯାଇଛନ୍ତି, ଏତେ ବଡ ଲୋକ ଆସିଛନ୍ତି ଦେଖିବାକୁ। ସେ ମୋ ଉପରେ ରାଗିଲେ ଡାକ୍ତର, କଣ ନାୟକ ଇଏ କଥା ତାକୁ ଧରି ଆସିଲ କେମିତି? ମୁଁ କହିଲି ଆଜ୍ଞା ସେଦି ମରିଯାଇ ଫିଙ୍କିଦେବି, ମୋ ଠାକୁରଙ୍କ ପାଇଁ କଥା କାମ କରିବନି କାହା ପାଇଁ କରିବ? ସେଇ ଝିଅ ଆଜି ଏଇଆ, ଆଜି ମୋର ଯୋଉ ଭାଇଟି ମତେ କହିବାରୁ ଆଜି ମୁଁ ଆଜି ବିପଦ କହିପାରୁଛି। କାଲି ଆଜି ମୁଁ ଖାଦ୍ୟ ଖାଇଛି ଆଜ୍ଞା, ଆଉ ଗର୍ବର କଥା କହିବି। ଠାକୁରଙ୍କୁ ଧରିଲେ କଣ ନ ହୁଏ। ଠାକୁର କହିଛନ୍ତି ତମେ ଯଦି ସାବଧାନ ସାବଧାନ ସାବଧାନ, ଠାକୁର ସଜାଇ ଭକ୍ତ ନାହିଁ, ପାଇବାକୁ ଅର୍ଥ ଯଶମାନ, ଠକି ଯିବୁ ତୁରେ ଠକି ଯିବୁ ତୁରେ, ଠାକୁରତ୍ୱ ନ ଜାଗିଲେ ତୋ ଭିତରେ କେହି କେନ୍ଦ୍ର ନୁହେଁ ତୋର, କେହି ନୁହେଁ ଠାକୁର, ଫାଙ୍କିଲେ ପାଇବୁ ଫାଙ୍କି, ସାବଧାନ ସାବଧାନ ସାବଧାନ। ଆପଣ ଚିନ୍ତା କରନ୍ତୁ, ଆମେ ତାଙ୍କ କଥା ଚିନ୍ତା କରିବା ନାହିଁ, ଆମ ପିଲାମାନଙ୍କ ଭିତରେ ପରିସ୍ଫୁଟ ହବ ନାହିଁ, ଆମ ଝିଅ ଜୋଇଁରେ ଏଇଟା ପରିସ୍ଫୁଟ ହବ ନାହିଁ। ସେମାନେ ସକାଳେ ସନ୍ଧ୍ୟାରେ ନାମ ଧ୍ୟାନ କରିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ଯଦି ଉଚ୍ଚକୁ ମାନିବେ ନାହିଁ, ତାହେଲେ ଚିନ୍ତା କରନ୍ତୁ କଣ ଦୁନିଆ ହବ। ଠାକୁର ବି କହିଛନ୍ତି, ଯଦି ତା ନ କରେ ତାହେଲେ ତମେ ଜାଣିବ ଯଦି ତମର ବଂଶ ତମର ପରମ୍ପରାରେ ମତେ ତମେ ଠକିଦେଲ, ତମେ ମତେ ଠକିଦେଲ, ଫାଙ୍କିରେ କହିନାହାନ୍ତି, ତମେ ଦେଲ ମତେ, ତା ଅର୍ଥ କଣ ଚିନ୍ତା କରନ୍ତୁ। ଆମେ ତାକୁ ଠକିଦେଲୁ। ଛୁଆ ପିଲାଙ୍କୁ କହେ କିନ୍ତୁ କରେ ନା, ଧରେ ନା। ଆପନି ଆଚରି ଧର୍ମ ଜୀବେରେ ଶିଖାଏ, ନିଜେ କରିକିରି ହବା, ନ କରିକି ପାଇବାକୁ ଚାହେଁ, ଦୁଃଖ ତାର ପଛେ ଯାଏ। ମୁଁ ଖାଲି କିଛିଟା କଥା ଖାଲି ଗପ ଆକାରରେ କହିଦେଇକିରି ମୋ ସମୟଟା ନେବି। ମୁଁ ତ ଚାହୁଁଥିଲି ଆଜ୍ଞା ଯେମିତି ଆଉ ଯଦି ଚାରିପଦ କଥା କହନ୍ତେ, ଏଇ ଦେଖନ୍ତୁ ଲକ୍ଷ୍ୟ ଧୀରେ ଧୀରେ ମୋ କଣ୍ଠ ପଡି ଆସିଲାଣି। ମାନେ ଯଦି କହନ୍ତେ ମୁଁ ଟିକେ ଲାଘବ ହେଇଥାନ୍ତି। ଖାଲି ମୋ ଭାଇ କଥାରେ ମୁଁ ହଁ ମାରିଦେଲି। ତାପରେ କଥା ହଉଛି କଣ ଏଇଆ, ଥରେ ଡକ୍ଟର ରେବତୀ ମୋହନ ବିଶ୍ୱାସ ତାଙ୍କ କଥା ତୁଣ୍ଡର କଥା ସେ କହୁଥିଲେ, ଥରେ ଅଛନ୍ତି କୋଉଠି ଗାଁ ଯାଉଛନ୍ତି, ସବୁବେଳେ ଯାଆନ୍ତି ବଡ଼ନାଟ ମଣ୍ଡଳକୁ, ତାଙ୍କର ଅନୁଲେଖକ ମଧ୍ୟ ସିଏ। ଯେତେବେଳେ ଯାଇକିରି ବସିଛନ୍ତି, ପ୍ରଣାମ କରୁଛନ୍ତି, ଠାକୁରଙ୍କର ଦର୍ଶନ ଡକ୍ଟରେଟ କରିଛନ୍ତି ସିଏ ରେବତୀଦା। ସେତେବେଳେ ଯାଇକିରି ଠାକୁର ପାଖରେ ବସିଛନ୍ତି, ଆଉ ଠାକୁର କହୁଛନ୍ତି, ରେବତୀରେ ତୋ ପାଖରେ 20ଟା ଟଙ୍କା ଅଛି ଦବୁ, 20 ଟଙ୍କା ଅଛି ଦବୁ। ସେ 20 ଟଙ୍କା କୋଉଟା ଜାଣନ୍ତି? ରେବତୀଙ୍କର ଝିଅ ସେ କହିଥିଲା, ବାପା ଆପଣ ଆସିଲା ବେଳେ 20 ଟଙ୍କାର ଦହି, ମିଠା ଦହି ଆଣିବେ, ଆମେ ଖାଇବା। କିନ୍ତୁ ଠାକୁର ସବୁ ଜାଣନ୍ତା ମଣିଷ, ସେ ଟଙ୍କାଟା ହରଣ କରି ନେଇ ପଳେଇଲେ, ସେ ଟଙ୍କାଟାକୁ ନେଇ ପଳେଇଲେ। ହଁ ଠିକ ଅଛି, ଦେଇଦେଲେ ଆନନ୍ଦରେ, ଠିକ ଆଜି ନହେଲେ କାଲି ଖାଇବା, କାଲି ନହେଲେ ପରଦିନ, କଣ ଅଛି, ମାନେ ଦହି ନେଲେ କଣ ଚଳୁନି। ଇଆ କହିକି ରେବତା ଗଲା ବେଳକୁ ଦେଖା ହେଇଛି କଣ ଜାଣନ୍ତି? ସେ ଗଲା ବେଳକୁ ସୁମିଷ୍ଟ ଖାଦ୍ୟ, ମିଠା ମିଠା ଦହି, ରସଗୋଲା ସବୁ ଆସିକିରି ଘରେ, ଫୁଲ ପନିପରିବା ସବୁ ତୁଇ ଆସି ଖାଇବାକୁ। ଏଗୁଡା କଣ କୋଉଠୁ ଆସିଲା? ନା ଏମିତି ତମେ ଦୀକ୍ଷା ଦେଇଥିଲ କାଲକାଟାରୁ, ସେ ଭାଇ ଆସିଛନ୍ତି, ସେ ଯାଇକି ଆପଣ କହୁଛନ୍ତି ତମେ ପାଇନାହାନ୍ତି ତ? ନାଇଁ ତ, ସେ ଏମିତି ଆସିଥିଲେ, ମୁଁ ତାକୁ କହିଛି ଆସିଲା ମୋ ଘରେ ଖାଇବ ବୋଲିକିରି, ସେଗୁଡା ସବୁ ଆଣିଛନ୍ତି। ତାଙ୍କୁ ପଇସା ଟିକେ ଦେଲେ, ଇଏ ଲକ୍ଷେ କିରି ଦେଇଦେଲେ, ଉଲଟେଇ ଦେଲେ। ସେ ପଇସା ଟିଏ, ପଇସା ଟିଏ ମାନେ କଣ 20 ଟଙ୍କା କି ମାତର ତାକୁ ଦେଇଛନ୍ତି, ଆଜି କୋଉ ପ୍ରକାର ସମ୍ମାନ ପାଇଛନ୍ତି। ସେମିତି ନନୀ ଗୋପାଳ ଚକ୍ରବର୍ତ୍ତୀ ଦା ଯେତେବେଳେ ଘରୁ ବାହାରୁଛନ୍ତି, ତାଙ୍କ ସହଧର୍ମୀ ହଇବ ଯାଉଛ, ଛୁଆ ପିଲାଙ୍କ ପାଇଁ ତଣ୍ଡୁଳ ନାହିଁ, ତେଲ ଫେଲ ପନିପରିବା କ୍ଷୀର କିଛି ନାହିଁ, ଆସିଲେ ତମେ ଆଣିବ। ହଁ ମାରିଦେଇ ପଳେଇ ଆସିଲେ। ଆସିକିରି ପାଖରେ ତ ଧନ ନାହିଁ, ଚେଷ୍ଟା କରୁଛୁ କୋଉଠୁ ଆଣିକିରି କରିବେ। କେତେ ଆସନ୍ତି ବି ଗୁରୁ ଭାଇ ମାନେ 5 25 2 1 ଦିଅନ୍ତି, ସେଇ ସମ୍ବଳ ହେଲେ ଦେଇ ଦିଅନ୍ତି। ଯାଉ ଯାଉ ମାଲିକ କହୁଛନ୍ତି, ନନୀ ମୋ ପାଇଁ ଗଲୁ ଟିକେ ଘୁଟକା ତିଆରି କରି ଆଣିବୁ। ଶୁଭୁଛି ତ ଆଜ୍ଞା? ଆଜ୍ଞା ଆଜ୍ଞା।
ହଁ ଶୁଭୁଛି।
ଆଜ୍ଞା, ଭଲ ଶୁଭୁଛି ଆଜ୍ଞା, ଭଲ
ଶୁଭୁଛି।
ଘୁଟକା ତିଆରି କରି ଆଣିମୁ। ସିଏ କଣ କଲେ ନା, ଘୁଟକା ତିଆରି କରିବାକୁ ନନୀଦା ଗଲେ। ଘୁଟକା କଣ ନା ପେଟ ଜଳୁଛି, ହାକୁ ହାକୁ ନା ନିଦ ମାଡୁଛି କୋଉ ଶଳାକୁ। ଆଡେ ତ ଅନ୍ନ ଚିନ୍ତା ଚମତ୍କାର, ଆଡେ ଛୁଆ ପିଲାଙ୍କ ତ ପେଟରେ ଓଦାକନା ଦିଆ ହେଇଛି, ଚାଉଳ ନଗଲେ ଛୁଆ ପିଲା ଭୋକେ ରହିବେ। ଆଡେ କଣ ଆଡେ କରୁ କରୁ ଅନ୍ୟ ମନସରେ ବେଶୀ କଣ କଲେ ନା ତମାକୁ ଦେଲେ ଛାଡି ପକେଇଦେଲେ। ଠାକୁର ଗୋଟାଏ ସୁଟକା ନେଇଛନ୍ତି, ସିଏ କଣ କଲେ କଳାହାଣ୍ଡି ବା ସୁଟକା ବୋଲେ କଳାହାଣ୍ଡି ଭାଷା ଟିକେ କହିଦେଲି ଆଜ୍ଞା, କ୍ଷମା ଦେବେ। ଗୋଟାଏ ନେଇ ଦମ, ସିଏ ତ ଛିଙ୍କି ଏକଦମ ପୁରା ଜେଛାଟା ହେଇଗଲେ। ସମସ୍ତେ ନନୀଦାଙ୍କୁ ଗାଳି ଦେଲେ, କେମିତି ଇଏ କରୁଛନ୍ତି। ନନୀଦା ନାଁରେ ମଣି ଠାକୁର କହୁଛନ୍ତି, ସେ ଜାଣୁଛନ୍ତି, ସେ ସବୁ ଜାଣନ୍ତା ମଣିଷ, ଏମିତି ମୋ ଛୁଆଟା ଆଜି ଏଇ କଷ୍ଟ ଭୋଗୁଛି, ତାର ଅଭାବ ପାଇଁ ଏଇ କଷ୍ଟ ଭୋଗୁଛି, ଯା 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 ହସି ଯା ଆଉ ଥରେ କରି ଆଣିବୁ। ଛି, ମୁଁ କେଡେ ବଡ ଭୁଲ କଲି, ଏ ମୋରି ଛୁଆ ପିଲାଙ୍କ ପାଇଁ ମୋ କଷ୍ଟ, ଠାକୁର ଏତେ କଷ୍ଟ ଦେଲି। ଇଏ ଭାବିକିରି ପୁଣି ସୁନ୍ଦର ଭାବରେ ଏକଦମ ମନ ସ୍ଥିର କରି ଘୁଟକା ତିଆରି କରି ଠାକୁର ଆନନ୍ଦ ପାଇଲେ। ଆନନ୍ଦ ପାଇ ଯାଉଛନ୍ତି, ସେତେବେଳେ ବନ୍ଦ ହେଲାଣି ଦୋକାନ ବଜାର ସବୁ। ଯାଉଛି କୋଉ ଦୋକାନରେ ଗଲା ବେଳକୁ କୋଉଠି କିଛି ନେଇଯାଇଥିବି ବାକି, ପରେ ତାଙ୍କୁ ଦବାକୁ କହିବି, ଇୟା ଭାବିକିରି ଗଲା ବେଳକୁ ସେ ଦୋକାନ ବଜାର ସବୁ ବନ୍ଦ। ସେତେବେଳେ ତ ଏତେ ଲୋକ ନଥିଲା, ସବୁ ଦୋକାନ ବଜାର ବନ୍ଦ। କଣ କରିବେ କଣ କରିବେ କଣ କରିବେ, ପଞ୍ଚାକ୍ଷର ମନ୍ତ୍ର ଜପି ଜପି ଘରକୁ ଗଲା ବେଳକୁ ତାଙ୍କ ସହଧର୍ମିଣୀ କହୁଛନ୍ତି, ତମେ ଯା ଗୋଡ ହାତ ଧୋଇ ଆସିଲ, ଖାଇବ ଆସ। ସେ ଆଶ୍ଚର୍ଯ୍ୟ ଯେ ଯୋଉ ଘରେ ତଣ୍ଡୁଳ ନଥିଲା, ଯୋଉ ଘରେ ଆମେ ଛୁଆ ପିଲା ରାତିରେ ଖାଇଦେଲେ ଆମେ ଅର୍ଦ୍ଧଭୁକ୍ତ ଥିଲୁ, ସେଇ ଘରେ ପୁଣି କୋଉଠୁ ଆସିଲା ଯେ ମୋ ସ୍ତ୍ରୀ କହୁଛନ୍ତି ଯା ଗୋଡ ହାତ ଧୋଇବ ଖାଇବାକୁ ଆସ, ଖାଇବ। କୋଉଠୁ ଆଣିଲ, କୋଉଠୁ ଆଣିଲା ତ କଣ? ନା ଏଇବା ତମର କାହାକୁ ଦୀକ୍ଷା ଦେଇଥିଲ ଯେ ସେ ଭାଇଟା ଆସିଛନ୍ତି ଦୁର୍ଗାପୁରରୁ, ସେ ଏମିତି ସବୁକୁ ଆଣିକିରି ଆସିଛନ୍ତି। ପୁଣି କହିଲେ ନାଇଁ ଭାଇ ନୁହଁ, ଇଏ ଠାକୁର କଣ ଗାଡିରେ ଗାଡିଏ ଚାଉଳ, ଡାଲି, ଲୁଣ, ଘିଅ, କ୍ଷୀର ପଠେଇ ଦେଇଛନ୍ତି ଲୋକ ହାତରେ। ତମେ ତାଙ୍କୁ ରକ୍ଷା କରିବ, ସେ ତମକୁ ରକ୍ଷା, ତମେ ତାକୁ ରକ୍ଷା କଲେ ସେ ତମକୁ ରଖିବେ। ଆମେ ତାଙ୍କ ପାଇଁ କିଛି କରିଥିବା ଟିକିଏ କଲେ ସେ ଆମକୁ କେତେ ଆଉ ଚିନ୍ତା କରନ୍ତୁ। ଭାବୁଛୁ ବସି କରିବୁ କିସ, ଭାବିବାକୁ ତୁ କିଏ ରେ? ଭାବିବାର ଯେ ଭାବୁଛନ୍ତି ସେ ଭାବତୁ ତାହାରେ। ତମେ ଯେମିତି ପ୍ରକୃତ ହବ, ପ୍ରକୃତ ମୁଁ ସେଇ ଉପାଧିରେ ଭୂଷିତ ହବ। କହିଲେ ବିରଲେ ନିତାଇ ପାଇ ହାତ ଧରିଣ ବତାଇ, ମଧୁର କଥା କହେ ଧୀରେ ଧୀରେ, ଆରେ ଯିବେରେ ସଦୟ ହୋଇ ନାମ ପ୍ରେମ ଦେବା ପାଇଁ ଯାଅ ନିତାଇ ସୁରଧ୍ୱନି ତୀରେ। ଆରେ ପ୍ରଭୁ କହେ ନିତ୍ୟାନନ୍ଦ ଜୀବ ସବୁ ହୋଇଲେ ଅନ୍ଧ, କେହି ନ ପାଇଲେ ହରି ନାମ। ଆରେ ଏହି ନିବେଦନ କରେ ନୟନେ ଦେଖିବ ଯାରେ, ବିତରିବ ହରିନାମ ପ୍ରେମ, ହରିନାମ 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 କେବଳ। କଳନାସ୍ତବ କଳନାସ୍ତବ ଗତିର ଅନ୍ୟତା। ବାଛି ବାଛି ଆତ୍ମୀୟ ସ୍ୱଜନ ସହୃଦୟ ବନ୍ଧୁ ମାନ ସଯତନେ ପାଶେ ଡାକି ଆଣି ତାର ସଂସାର ସମାଚାର ଜିଜ୍ଞାସିବ ସବିସ୍ତାର। ମନ ଯୋଗ ଦେଇ ଆଦର ଯତନେ ଉତ୍ତର ଶୁଣିବ ତାର ଦୁଃଖର କଥା ପରେ କହିଲେ ଲଘୁ ହୁଏ ଦୁଃଖ ଭାର। ଦରଦିର ସହିତ ମୈତ୍ର ଘଟିଲା ବିଳମ୍ବ ହୁଏ ନା ତାର। ସମୟ ଦେଖି ସାଧନାର ପଥ ତାହାକୁ ଧରାଇ ଦବ, ବାକି ଯାହା କିଛି ମୁଁ କରିବି ମୋ ପାଖକୁ ପଠେଇ ଦବ, ମୋ ପାଖକୁ ପଠେଇ ଦବ, ମୋ ପାଖକୁ ପଠେଇ ଦବ। ଜାଣିଛନ୍ତି ରଘୁବାବୁ, 1993, 94, 92 ମସିହାର କଥା। ମୁଁ ସତ୍ସଙ୍ଗ ଦେବ ପୁରୀକି ପ୍ରାୟ ଘୁମୁରା ନେଇକିରି ପ୍ରତିବର୍ଷ ଯାଉଥିଲି। ଛୁଆମାନେ ପୁରୀ ଛାଣି ଦିଅନ୍ତି, ସନ୍ତୁଳା ପୁଳାଏ କରିଦିଅନ୍ତି, ଆଚାର ଟିକେ ରଖିଦିଅନ୍ତି। ବେଶ ଆମେ ଘୁମୁରା ବାଲା 20 22, ଆମେ 5 ଜଣ ଏଇ ଢବା, ଯୋଉ ଢାବା ଯାଉ କହନ୍ତି କଣ ବା 407 ମେଲା ଗାଡି, ଗୁଡ୍ସ ଭେହିକିଲ। ଆଡେ ତ ଏତେ ଗାଡି ମିଳୁନଥିଲା, ଆଉ ଏତେ ପଇସା ବି ନଥିଲା। ଏଇ ଗୁଡ୍ସ କିଛି ପଇସା ଦେଇକିରି ଆମେ ନେଇକିରି ଯାଉ, ନେଇକିରି ଯାଇକିରି ଦୟାନଦୀରେ ଗାଧେଇବୁ। ସେଠି ଗାଧେଇକି ତାଙ୍କୁ ଆଉ ଗୋଟେ ପୁଡା ଥିବ ଖୋଇଦେବି, ଖୋଇ ଦେଇକି ତାଙ୍କୁ ନା ଡ୍ରେସିଂ ପେଣ୍ଟିଂ ହେବି। ସେ ଯୋଉ ଘୁମୁରା ଯିଏ ଦେଖିକି ଜାଣିଛନ୍ତି, ସେ ଟାହିଆ ହଲିବ ଯେତେବେଳେ, ମାନେ ସତେବେଳେ ମୃଗ କଣ ଇଏ କରି ହଲୁଛି କି, ଆଉ ସେ ଏକାଥରେ 15 20 ଲୋକ କରନ୍ତି। ଟେରିଫିକ ଇଏ ବାଦ୍ୟ, ସେ ବୀର ବାଦ୍ୟ ହଉଛି କଳାହାଣ୍ଡିର। ତାକୁ ଖୋଇକି ତାକୁ ନଉଛି, ନେଇକିରି ଗାଡିରେ ବସେଇଲେ, ଗାଡିରେ ବସେଇ ନଉଛି। ଆଜ୍ଞା ଏଇଟା କେମିତି କଣ କେମିତି ଯେମିତି କେତେ ଗୁଡା ତ ମୋ ଜୀବନରେ ଆସିଛି, ତା ମଧ୍ୟରୁ ଇଏ ଗୋଟେ। ଠିକ ସାକ୍ଷୀ ଗୋପାଳ, ଯୋଉ ସାକ୍ଷୀ ଗୋପାଳ ଚାଲି ଚାଲି ପରମ ପ୍ରେମ ଆସି ଯାଇଥିଲେ ପୁରୀରୁ, ସେଇ ସାକ୍ଷୀ ଗୋପାଳ ପାଖରେ 10 12ଟା ପୋଲିସ ଅଟକେଇଛନ୍ତି। ଗାଡି ପ୍ରାୟ 30 40ଟା ଗାଡି ଅଟକି ଯାଇଛି। ସବୁ ଗାଡି ତ ଅଟକଉଛନ୍ତି। ଆଉ ସବୁଠୁ ହଉଛି ଅଫେନ୍ସ କୋଉଟା ମୋ ଗାଡି, କାରଣ ଗୁଡ୍ସ କ୍ୟାରିୟରରେ ମୁଁ କଣ କରୁଛି ନା ମଣିଷ ଗୁଡା ବସେଇଛି, ଯୋଉଟା କି କଟକ ଅଞ୍ଚଳରେ ଦେଖା କେବେ ସେ ଏରିଆ କୋଷ୍ଟାଲ ବେଲ୍ଟରେ ଆପଣ ପାଇବେନି। ଗୁଡ୍ସ କ୍ୟାରିୟରରେ ପାସେଞ୍ଜର ବସେଇବାଟା। ସେ ମୋ ଉପରେ ରାଗିଗଲେ, ମୁଁ ଦଣ୍ଡଟି ଧରିଛି। ମୁଁ କଣ କଲି ନା ସେମାନଙ୍କ ପଛରେ କେତେ ପଡିବେ ବୋଲିକିରି ପଛରେ ଅଛି ତାଙ୍କର। ମୁଁ କଣ ଫଟିନି ଗାଡି ଡେଇଁ ପଇଲି, ମୁଁ ଦେଖାଯିବ ଯାହା ହବ। ଆଉ ମୁଁ କଣ ନା ଦଣ୍ଡଟି ଧରି ଯାଇଛି। ମୁଁ କଣ କଲି, ଆଜ୍ଞା ନମସ୍କାର, ମୁଁ ସତ୍ସଙ୍ଗ ରୀତିକ, ମୁଁ କଳାହାଣ୍ଡିରୁ ଆସିଛି, ଏ ଗାଡି କଳାହାଣ୍ଡିର। ବାସ୍ତବରେ ଏଇଟା ହଉଛି ଗୁଡ୍ସ ଭେହିକିଲ। କଳାହାଣ୍ଡିରେ ଏମିତିଆ ଗାଡି ସବୁ ମଣିଷ ବୁହା ଗାଡି ମିଳେନି। ମୋ ଗୁରୁଙ୍କର ଗୋଟେ ଉତ୍ସବ ଅଛି ଆଜ୍ଞା, ସେ ଜାଣନ୍ତି ଉତ୍ସବ ଅଛି ବୋଲିକିରି, ଉତ୍ସବ ଅଛି, ସେଇଥିପାଇଁ ଗୁରୁଙ୍କୁ ଖୁସି ଆନନ୍ଦ ହବା ପାଇଁ, ପୁରୀର ଲୋକମାନଙ୍କୁ ଆନନ୍ଦ ହବା ପାଇଁ ଏଇ ଘୁମୁରା ପାଟିରେ ନେଇକିରି ଯାଉଛି। ମୋ ହାତରେ ଏମିତି ପଇସା ପତ୍ର ନାହିଁ ଦବାକୁ, ଆପଣ ଯଦି କହିବେ ସେ ଘୁମୁରା ବାଲା ନଚେଇ ଦେବି। ସେ କହିଲା ଏଇଟା ସେ ମନେ ମନେ ଭାବୁଥିବ ଏଇଟା ଗୋଟେ ଖେଚଡା ଲୋକଟା ଭାବିଥିବ। ଏମିତି ହାତ ହଲେଇ ଦେଲା, ହାତ ଦେଲା ବେଳକୁ ଏଇ ସବୁ ଲୋକ ଗାଡିରେ ଓହ୍ଲେଇ ପଡିଦେଲେ, ବସ ବସ କହିଲା ବେଳକୁ ତାରି ଭିତରେ ଆପଣ ଶୁଣନ୍ତୁ, ମୁଁ କଣ ଗର୍ବ କରୁଛି, ମୋର କଣ ଦମ୍ଭ, ମୋ କଥା ଚାତୁରୀ ଭିତରେ ଦେଇକିରି ପୋଲିସ ଛାଡିଦେଲା। କିନ୍ତୁ ଭାଇ ତା ନୁହଁ, ଠିକ ସେଇ ମୁହୂର୍ତ୍ତରେ ପରମ ପୂଜ୍ୟ ଶ୍ରୀ ବଡଦା ବିରାଟ ଉଚ୍ଚା ପୁରା ଯାଇ ଦେଖିଛନ୍ତି ଜିପରେ ପରମ ପୂଜ୍ୟ ଦାଦା ଚଲାଉଛନ୍ତି, ସିଏ ବସିଛନ୍ତି ଗାଡିରେ ଏବଂ ହାତ ଯୋଡ଼ିକି ଆମ ଆଡକୁ, ଆମେ ଲୋକ ଗୋଡ଼ ତଳ ପଡି ଯାଉଛୁ। ଅଇଁଠା କରି ମୁଁ ସେ କହିଲେ, ହେ ପରମ ପିତା, ଏଇ ଅକିଞ୍ଚନକୁ ରକ୍ଷା କରିବା ପାଇଁ, ଏଇ ଅକିଞ୍ଚନକୁ ରକ୍ଷା କରିବା ପାଇଁ ଆପଣ ଛୁଟି ଆସିଲେ କାହିଁ ସୁଦୂର ପୁରୀରୁ ରକ୍ଷା କରିବା ପାଇଁ ଭକ୍ତକୁ। ଏଇ ହଉ ତାଙ୍କ ନାଟ। ସହିତ ମୋର ପୁଅର ବାହାଘର ଲାଗିଥାଏ, ପଳେଇ ଆସିଲେ ଦଳେ ପଳେଇ ଆସିକିରି ଆମ୍ବ ଖାଇଲେ, ଆମ୍ବ ଖାଇକିରି ଏମିତି ଆମେ ପଳେଇବା ମାଲିକଙ୍କ ପାଖକୁ, ତାଙ୍କ ଆମ୍ବ ପୁଡା ନେଇକି ଯିବା, ସେଇଠୁ ଆସିବା ଧରି ପଳେଇ ଆସିବା। ମୁଁ ଠିକ ଅଛି। ସେତିକି ବେଳେ ମୋର ବଡ ପୁଅ ଚେୟାରମ୍ୟାନ ହେଇକିରି, ଚେୟାରମ୍ୟାନ ହେଇଥିଲା, ତାକୁ ଯେହେତୁ ମୁଁ କଟକର ଲୋକ ମତେ ହରେଇ ଦେଲେ, ମୋର 8-10ଟା କ୍ୟାଣ୍ଡିଡେଟକୁ ଚୋରି କରି ନେଇଗଲେ, 4ଟା କ୍ୟାଣ୍ଡିଡେଟକୁ, ଯାହାଫଳରେ ମୋ ପୁଅ ହାରିଗଲା। କିନ୍ତୁ ଏମିତି ଗୋଟେ ଜୁଟିଲା, ମାଲିକ ଜୁଟେଇ ଦେଲେ। ଇଏ କଣ କଲା, ଗୋଟେ କେସ୍ କରିଦେଲି। ମୁଁ କେସ୍ କରିଦେଲି ଏଇଥିପାଇଁ, ତାର ଥିଲା ଗୋଟେ ମାନେ ପ୍ରଫିଟେବୁଲ ବିଜନେସ, ମାନେ ତାର ମଦ ଦୋକାନ ଥିଲା ତା ନାଁରେ, ହାଇକୋର୍ଟରେ କରିଦେଇଛି। ମୁଁ କଣ ମାଲିକ ପାଖକୁ ଯାଇଛି, ସେ ଫଟୋ ନେଇକିରି ଦେଖେଇଲୁ, ମାଲିକ ଖୁସି ହେଲେ ଭଲ କଲେ, ଯାଇକିରି ବଡ ବୋଉକୁ ଦେଖା। ସେଠୁ ଆମେ ଯାଇକିରି ବଡ ବୋଉକୁ ଦେଖେଇଲୁ, ସେ ଆମ୍ବ କହିଲେ ଲେଖି ଦେଇକି ସବୁ ଲେଖ, କୋଉ କୋଉ ଆମ୍ବ କଣ, କାଗଜରେ ଗୁଡି ଗୁଡି ଦେଖେଇ ଦେଇଦେଲି ତାଙ୍କୁ। ସେଠୁ ତାପରେ ଏଇ କଲା ବେଳକୁ ସିଏ କଣ କଲେ ନା ଖୁସି ହେଲେ, ହଁ ଠିକ ଅଛି ହବ ବୋଲି କହିଲେ। ମ୍ୟାରେଜ ତ ହବ କଥା ହେଲା, କିନ୍ତୁ ମୁଁ ସେଇଠି ଅଛି, ଆମେ ଦି ଜଣ ଯାକ 2 ଥର 3 ଥର କଲେ ସେ ଭାବୁଛି ମୋ ମନରେ ଅଛି, ସମୁଦିଙ୍କର ମନରେ ଅଛି, ତମେ କୁନା କଥା କହ, ମୋ 3 ଥର ଖେଞ୍ଚନ୍ତି। ମୁଁ ନାଇଁ ନାଇଁ, ଗୋଟାଏ କାମ ପାଇଁ ଆସିଛି, ଆଉ ଦିଟା କାମ କରିବା ଠିକ ହବ ନାହିଁ, ଅନ୍ୟ କାମଟା ଫସକି ଯିବ। ଯେହେତୁ ମୋ ସାନ ପୁଅ ପାଇଁ ଆଶୀର୍ବାଦ ଆଣିକିରି ଆସିଛି, ଆଶୀର୍ବାଦ ଆଣିବାକୁ ଆସିଛି, ଆଉ ବଡ ପୁଅ କଥାଟା କାହିଁ କହିବି? ନାଇଁ କହିବିନି। ଆରେ କହୁଛି କହ ପରା। ସେ 2-3 ଥର ହେଲେ କହ ବୋଲି ଆଣ୍ଠେଇ ଦେଲେ। ଆଣିଲେ କି ରବି ଆପଣ ସମୁଦ୍ର କି ନା ଏମିତି, ସିଏ ବଙ୍ଗଳା ସୁନ୍ଦର କହି ଜାଣନ୍ତି। ସେ କହିଲେ ଏମିତି ଏମିତିଆ କଥା, ତାଙ୍କର ପୁଅ ଠିଆ ହେଇଥିଲା, ଆଚ୍ଛା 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 ଠିକ ଅଛି ଠିକ ଅଛି କହିଦେଲେ, ଠିକ ଠିକ ଅଛି କହିଲେ। ଭାଇ ମୁଁ ଆସିଛି ଆମର ସେଇ ସିଆଡେ ପଳେଇ ଆଇଲୁ କୋଉଠି ଭୁବନେଶ୍ୱର, ନିର୍ବନ୍ଧ ହେଇଗଲା। ନିର୍ବନ୍ଧ ମୁଁ ତାର କୋର୍ଟ ଥିଲା, କହିଲା ବାପା ତମେ ରହିଯା, ସମିତି ବି କହିଲେ ରହିଯା, ମୁଁ ରହିଗଲି ଆଜ୍ଞା। 42 ନମ୍ବର ଥିଲା କେସ୍, ଏମ ମହାପାତ୍ର କୋର୍ଟରେ କେସ୍। ସେ 42 10ଟା କେସ୍ରୁ 11ଟା କେସ୍ କରିପାରନ୍ତି ନାହିଁ। ସେ 10 10ରୁ 15, 15ରୁ 50 ଏମିତି ହେଇକିରି ପଳେଇଲା ଯେ ମାନେ 5-7ରୁ ଆମର ଯିଏ ଓକିଲ ସିଏ ଯାଇକିରି ଅନ୍ୟ ଆଡେ ଥିଲା, ସେଆକୁ ଢାଇଲେ, ଜୁନିୟର ଢାଇଆ ଡାକିଲା, ଏକାଥରେ ଆସିଲା ପୁଅକୁ, ମୁଁ ଆଗରେ ପଳେଇ ଆସିଲି, ପୁଅ ଆସି ଚେୟାରମ୍ୟାନରେ ବସିଲା। କଣ କହନ୍ତୁ ଆପଣ, ଚିନ୍ତା କରନ୍ତୁ, ମାଲିକ କଣ ତାଙ୍କୁ ଧରିଛୁ ଆମେ କୋଉ ଭାବରେ ବୋଲିକିରି ସେ କଣ କରନ୍ତି ଆପଣ ଲକ୍ଷ୍ୟ କରନ୍ତୁ। ଏଟା କହିଲେ ଆଖିରେ ଲୁହ ଖସି ପଡୁଛି। ଏ ନିରାଟ କଥା ହେଲା, ଆମେ କି ଅକିଞ୍ଚନ, ଆମେ ଉଡିଆ ପତର ଚାକିରିଆ କକୁରିଆ ମତନ ବୁଲୁ ଦେଶେ ଦେଶେ ଚାକିରି କରିବାକୁ ଏଠିକି ଆସିଥିଲି, ଗେଷ୍ଟ ବିକେମ୍ ପେଷ୍ଟ ହେଇଯାଇଛି। ବାସ୍ତବରେ କଣ ଏଠି ଆମର ଗୁଜୁରାଟ ଅଛି, ଏଠି ଏବେ ବି ଆମ କଟକିଆ ଲୋକ କହନ୍ତି ଖାଲି ଆମର ରୀତିକି ବୋଲିକିରି। ଆଜି ମୋ ପୁଅ ଜିତିଥିଲା ସମିତି ସଭ୍ୟରେ, ଆଉ ଚେୟାରମ୍ୟାନ ବି ହେଇପାରିଲା, ଆଉ ତା ଭିତରେ ଅନ୍ୟ କିଛି ନା। ଆପଣ ଚିନ୍ତା କରନ୍ତୁ, ରୀତି ଗୋଟେ ପୋଷ୍ଟ କୋଉ ପ୍ରକାର ସମ୍ମାନ ମିଳେ, ଏଇଥିରୁ ମୁଁ ଆପଣମାନଙ୍କୁ କହୁଛି। ମାନେ ସେ ଦୃଷ୍ଟିରୁ ହେ ଭାଇ ମାନେ ମା ମାନେ, ଆମେ କର କହିଲେ ନ କରି ଯେ ପାଇବାକୁ ଚାହେଁ ଦୁଃଖ ତାରେ ପଛେ ଧାଏଁ, କାରଣ କରିବା ହିଁ ପାଇବାର ଜନନୀ। ଆଜି ଦୁନିଆରେ କଣ ନ ହେଇଛି, କିଏ କଣ ନ କରିଛି। ଆଜି ଶ୍ରୀ ମାନେ ଶ୍ରୀକୃଷ୍ଣ ଅଛନ୍ତି, ଉଦ୍ଧବ ଅଛନ୍ତି, ଉଦ୍ଧବ ବଡ ଭକ୍ତ, ଅନିରୁଦ୍ଧ ବଡ ଭକ୍ତ। ମାନେ ଶ୍ରୀକୃଷ୍ଣ ପରେ ପରେ ଆଚାର୍ଯ୍ୟ ଉଦ୍ଧବ ହେଲେ, ଅନିରୁଦ୍ଧ ହେଲେ, ତାଙ୍କୁ ଆଚାର୍ଯ୍ୟ କରିଦେଇ ଯାଇଥିଲେ ଶ୍ରୀକୃଷ୍ଣ। କିନ୍ତୁ ସେ କିନ୍ତୁ ଶ୍ରୀକୃଷ୍ଣ ଚିହ୍ନି ପାରିଲାନି। ସେ ଯାଉଛି ବଦ୍ରୀନାରାୟଣ ଦର୍ଶନ କରିବାକୁ, ବଦ୍ରୀନାରାୟଣ ଦର୍ଶନ କରିବାକୁ ଯାଉଛନ୍ତି କିଏ? ଶ୍ରୀକୃଷ୍ଣ। ବାଟରେ ଗଲାବେଳକୁ ଦେଖୁଛନ୍ତି ଗୋଟା କୁମ୍ଭୀପାକ ନର୍କରେ ନର୍ଦ୍ଦୁଆର ଗୋଟେ କୀଟଟାଏ। କୁଆଡେ ଯାଉଛ ଉଦ୍ଧବକୁ? ନା ମୁଁ ଯାଉଛି ବଦ୍ରୀନାରାୟଣ। ସେ ସେଇଠି ପଡିକି ମରିଯାଉଛନ୍ତି। ତାପରେ ଯୋଉ ଶୁଆ ପକ୍ଷୀ ସେଗୁଡା କୋରଡ ଭିତରେ, କୋଉଠି ଯାଉଛ? ବଦ୍ରୀନାରାୟଣ। ସେ ଛୁଆଟା ମରିଯାଉଛି। ତାପରେ ଗଲାବେଳକୁ ଗୋଟେ ଗୋବତ୍ସା, ସେ ବି ମରିଯାଉଛି। ତାପରେ ଗଲାବେଳକୁ ରଜା ଘରେ ପହଞ୍ଚିଲା ବେଳକୁ କହିଲା, ରଜା ଘରେ ପହଞ୍ଚିଲା, ରାଣୀର ଛୁଆଟା ମରିଗଲା, ମତେ ତ ଫାଶୀ, ଡରରେ ପଳେଇ ଆସୁଥିଲେ। ସେ ସେତିକିବେଳେ ସେ ଛୁଆଟା ଜନ୍ମ ହେଇ କହୁଛି, କୁଆଡେ ଯାଉଛନ୍ତି? ହେ ପଣ୍ଡିତ, ହେ ଦେବତା, ଆପଣଙ୍କ ଦର୍ଶନ ପାଇଁ ସେଇ କୁମ୍ଭୀପାକ ନର୍କର କୀଟରୁ ମୁଁ ଆଜି ଏଇ ରାଜ ପରିବାରରେ ରାଜାଧିରାଜ ହେଇ ଜନ୍ମ ହେଇଛି। ଆପଣ ଚିନ୍ତା କରନ୍ତୁ, ଆପଣ ସାଧନ ସେତିକି ବେଳେ ତାଙ୍କର ସମ୍ବିତ ଫେରିଛି କାହାର ନା ସେଇ ଉଦ୍ଧବଙ୍କର। ସିଏ ଆଉ କି ବଦ୍ରୀନାଥ ଦର୍ଶନ କରିବାକୁ ଯିବ, ସିଏ ଆସି ଫେରିଗଲା। ଶ୍ରୀକୃଷ୍ଣ କହୁଛନ୍ତି, କହୁଛି, ପ୍ରଭୁ କହୁଛନ୍ତି, ଆଚ୍ଛା କାକା, ଆପଣ ଗଲେ ବଦ୍ରିନାଥ ଦର୍ଶନ କଲେ, ମୋ କଥା ଯିଏ କହିଲେ ତ? ସେତେବେଳେ ସେ କାନ୍ଦି ପକଉଛନ୍ତି, କହୁଛନ୍ତି, ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣ। ଲମ୍ବ ହେଇ ପଡିଗଲା, ତବୁ ତ ତମ ଚରଣେ ସବୁ, ମୁଁ କାହିଁକି ଆଉ କୋଉ ତୀର୍ଥ କରିବାକୁ ଯିବି? ତେମେ ଯେମିତି ପ୍ରକୃତ ହବ, ପ୍ରକୃତ ମୁଁ କରିବ। ଏଣୁ ଆମେ ଠାକୁର ଧରିଛେ, କିଏ ନେଇଗଲେ ମୁଁ ସେଇ ନାମ କରୁଦେବି, ସେ ଭିତରେ ଠାକୁର ନେଇଯାଉଛି ମୋର ଜିନ୍ଦ। ସେମିତି ଚାଲିବା, ବଞ୍ଚିବା। ଆଜି ଆମେ ଭାଗ୍ୟବାନ, ଆଜି ପରମ ପ୍ରେମ ସେ ଠାକୁରଙ୍କୁ ଗୁରୁ ରୂପେ ପାଇଛେ। ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ବଡ଼ଦାକୁ ପାଇଥିଲେ, ବର୍ତ୍ତମାନ ଆଚାର୍ଯ୍ୟ ଦେବ ପାଉଛେ। ବାବାଇଦା ଅଛନ୍ତି ଆମ ପାଖରେ ଆମକୁ ରକ୍ଷା କରିବା ପାଇଁ, ବୁଝିଲେ? ଇଏ ହଉଛନ୍ତି ଆଚାର୍ଯ୍ୟ ଗୁରୁ ପରମ୍ପରା କଥା। ତେଣୁ ତାଙ୍କୁ ଛାଡିବାନି, ତାଙ୍କୁ ମାଡି ବସି ଧରିବା। ପରମ ପିତାଙ୍କ ପାଇଁ ପ୍ରାର୍ଥନା କରେ, ପରମ ପିତା, ପରମ ପୂଜ୍ୟ ଦାଦାଙ୍କୁ ମୋର ଭଲ କରିଦିଅ, ଶୀଘ୍ର ଭଲ ହେଇ ଆସିବ, ଆମେ ଭଲ ହେଇଯିବା, ଆମେ ବଞ୍ଚି ଉଠିବା। କି କଥା! ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ଆସ ନାହିଁ ଗୋ ଗୁରୁ ତ୍ୟାଗର ଘୃଣ୍ୟ କଥା। ପୁରୁଷୋତ୍ତମ ସବାଇ ଗୁରୁ ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ থাকে ଜ୍ୟାନ୍ତ ତିନି ନିରନ୍ତର। ଏଣୁ ସିଏ ରେତ ଶରୀରରେ ଅଛନ୍ତି, ସିଏ ବଡ ଭାଇ ଥିଲେ, ସିଏ ପରମ ପୂଜ୍ୟପାଦ ଦାଦା ହେଇକିରି ଅଛନ୍ତି ଆମ ପାଖରେ, ଆମକୁ ଆମ ଠିକ ବାଟରେ ଆମ ନଉଛନ୍ତି, ସିଏ ଆମର ଆଦର୍ଶ ବର୍ତ୍ତମାନ। ସେ ଦୃଷ୍ଟିରୁ ଆମକୁ ଚିନ୍ତା କରିବାର ଅଛି, କିଏ କୋଉଠି କଣ କରୁଛି, ଯିଏ କରିଛି, ଯିଏ ପଇସାଟା ଦେଇଛି ହଜାର ହଜାର ପଇସା, ଗୌହାଟୀର ମନ୍ଦିର ହଉଛି, ଗଦିର ମନ୍ଦିର ହବ, ସେ ଦାଦାଙ୍କର ସବୁ କାମ କରନ୍ତି, ଟ୍ରାକ୍ଟର ଟୁ ଟ୍ରକ୍ ଟୁ ସବୁ ଚଲେଇକିରି ମାଟି ଭର୍ତ୍ତି କରନ୍ତି। କହିଲେ କିଛି ପଇସା କଲେକ୍ସନ, ଅର୍ଘ୍ୟ କଲେକ୍ସନ କରିବାକୁ ଲୋକଙ୍କୁ ପଠାନ୍ତି। ଗୁରୁ ଭାଇ ମାନେ କହିଲେ ଅର୍ଘ୍ୟ କଲେକ୍ସନ କରିବାକୁ ୟୁନିଟ ଗୋଟେ 10,000 କରିଥାନ୍ତି। ଗୋଟେ ଗରିବ ଗୁରୁ ଭାଇ ବାରେ ପହଞ୍ଚିଲେ, ସେ ଦେଖିଲା ପ୍ରଣାମ ନିବେଦନ କଲା, ତାଙ୍କର ଭିତରେ ରୀତି, ତାଙ୍କର ରୀତି ଜଣେ ଥାନ୍ତି, ତା ଗୋଡ ହାତ ଧୋଇବାକୁ କହିଲା, ଟିକେ ଚା ପାଣି ଦେଲା। କହିଲେ କୁଆଡେ ଆସିଥିଲେ କୁହନ୍ତୁ ଆଜ୍ଞା? ନା ଆସିଥିଲୁ ଆମେ କିଛି ମନ୍ଦିର ହଉଛି ତ କି ଅର୍ଘ୍ୟ ନେବାକୁ। ତା ଆଖିରୁ ଲୁହ ଖସି ପଇଲା। କହିଲେ କଣ କରିବି, ମନେ ମନେ ଭାବିଲା, ମୋ ହାତ 5 ପଇସା ନାହିଁ, ଫୁଟି କଉଡ଼ିଟିଏ ନାହିଁ ମୋର, ମୁଁ କଣ କରିବି? ମୋର ଏ ଗୁରୁ ଭାଇ ମାନଙ୍କୁ, ଏ ଦେବତା ମାନଙ୍କୁ, ଏ ରୀତି ଦେବତା ମାନଙ୍କୁ କଣ ରିକ୍ତ ହସ୍ତରେ ଫେରେଇ ଦେବି? ତାଙ୍କୁ କଣ ମୁଁ କିଛି ଗୋଟେ ଦେବି ନାହିଁ? ଏଇ ଭାବରେ ଭାବିତ ହେଇକିରି କଣ କରିବି, ସେଥିବେଳେ ତା ରୀତିକି ଡାକି ଦଉଛି, କହୁଛି ଦାଦା ମୁଁ ଗୋଟେ କଥା କହିବି, ମୋ ହାତରେ ଆକ୍ଚୁଆଲି ପଇସା ନାହିଁ, ଆପଣ କେତେ କରିବେ? 10,000 କରୁଛି ଗୋଟେ ୟୁନିଟ, ମୁଁ 10,000 ଟଙ୍କା ଦେବି, ମତେ 2-3 ଦିନ ସମୟ ଦିଅନ୍ତେନି? ହଁ ଠିକ, 2-3 ଦିନ କାଇଁ ନିଅନ୍ତୁ, ଠିକ ଅଛି, ଠିକ ଅଛି, ଆପଣ ଦେବେ, ଠିକ ଅଛି କହିକିରି ରୀତି ମାନେ ପଳେଇଲେ। କହିଲେ ହଁ ଦାଦା ଦେଇ ପଠେଇଦେବେ ପଇସା ବିକ୍ରି। ତାର 2 ଦିନ ପରେ ସେ ଯୋଉଟା ଠିକ ବ୍ରହ୍ମପୁତ୍ର ନଦୀ ପାଖରେ ତାର ଜମି ଥିଲା ଗୋଟେ ଏକର, ସେ ଜମି ଏକରଟାକୁ ବିକିଦେଲେ କାହାକୁ? ଗୋଟେ ଇଟା ଭାଟି ପକେଇବା ଲୋକକୁ। କେତେ ହଜାର ନା 30,000 ଟଙ୍କାରେ ବିକ୍ରି କରିଦେଲେ। 30,000 ଟଙ୍କା ବିକ୍ରି କରିଦେଲେ ଇଟା ଭାଟି ମାନେ ସେ ଜମିଟାକୁ, ଏବଂ ସାଙ୍ଗେ ସାଙ୍ଗେ 10,000 ଟଙ୍କା ନେଇକିରି ପଇଠ କରିଦେଲେ ଗୁରୁଙ୍କ ପାଖରେ, ଗୌହାଟୀରେ ପରମ ଦାଦାଙ୍କ ପାଖରେ। ଦାଦା ହସୁଛନ୍ତି, ଏଇ ହଉଛି ଭକ୍ତ, ସେଇ ହଉଛନ୍ତି ଭଗବାନ। ଯେତେବେଳେ 10,000 ଟଙ୍କା ପଇଠ କରିକି ଆସିକି ବସିଛନ୍ତି, ଘରେ ପହଞ୍ଚୁ ପହଞ୍ଚୁ ଶୁଣିଛନ୍ତି ତା ଜମି ବିକ୍ରି ହେଇଛି। ସେଇ ଗାଁର ଯିଏ ଜମିଦାର, ତାର ଝିଅ ବାହାଘର ହବ, ତାର ବି କିଛି ପଇସାର ଅଭାବ ପଡିଲା। ସେ କହିଲା ତାକୁ, ସେ କିଏ କହିଲା ଯେ ଅମକ ଲୋକର ଜମି ବିକ୍ରି, ତା ପାଖରେ ପଇସା ଥିବ। କହିଲେ ବାବୁରେ, ତୋ ଜମି ଯଦି ବିକ୍ରି ହେଇଛି, ତୁ ମତେ ପଇସା ଦେଇଦେ, ଝିଅ ବାହାଘର ପରେ ପରେ ମୁଁ ସୁଧ ମୂଳ ଟଙ୍କା ଦେଇଦେବି, ଜମି ଯଦି ନବୁ 5 ଏକର ଜମି ତୋ ନାଁରେ କରିଦେବି। ସେ କହିଲା ଠିକ ଅଛି କହିଲା, ଟଙ୍କା ସବୁ ଯାକ କହିଲା ଆଜ୍ଞା ମୁଁ 10,000 ଦେଇଛି, 20,000, ହଁ 20,000 ମୋର ହବ। 20,000 ଟଙ୍କା ଦେଇଦେଲେ, ସେ ନେଇଗଲା। ନେଇଗଲା ପରେ କିଛି ଦିନ ତାଙ୍କର ଝିଅ ବାହାଘର ସରିଲା। ସରିଲା ପରେ ତାକୁ କହିଲେ ବାବୁରେ ତାହେଲେ ଜମି ରେଜିଷ୍ଟ୍ରି କରିଦେବି। ଏକରେ ଜମି ଦିଆଯାଇଥିଲା, 5 ଏକର ଜମି ପାଇଲା। ଆଉ ଗୋଟେ କଣ, ଆଉ ଯୋଉ ଜମିଟା ସେ ଦେଇଥିଲା କିଣି ବିକିଥିଲା, ସେ ଜମିଟା ଅଳ୍ପ ଦିନ ଭିତରେ ଦେଇକିରି ବିଲୀନ ହେଇଗଲା ବ୍ରହ୍ମପୁତ୍ର ନଦୀ ଭିତରେ। ଆପଣ ଚିନ୍ତା କରନ୍ତୁ, ସିଏ ବ୍ରହ୍ମପୁତ୍ର ନଦୀରେ ବିଲୀନ ହବ। ଇଏ ଯିଏ ଜଣେ ଭକ୍ତ ଏବଂ ଭଗବାନ ଜାଣୁଛନ୍ତି, ଆଚାର୍ଯ୍ୟ ଦେବ ଜାଣୁଛନ୍ତି, ଯଦି ଆକୁ ଏଇ ପ୍ରକାର କରା ନଯାଏ, ତାକୁ ଯଦି କିଛି ଇଷ୍ଟ କର୍ମରେ ବିନିଯୋଗ ନ କରେ, ତା ପଇସା ବିନିଯୋଗ ନ କରାଯାଏ, ତାର ସବୁ ପଇସା ପଳେଇଯିବ। ସେଥିପାଇଁ ସେ ହଉଛନ୍ତି ଭିକ୍ଷା ମାଗିନେଲେ, ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଭବ ଭିକ୍ଷାଂ ଦେହି ମାଗିନେଲେ। ଥରେ ସେଇ ବୁଦ୍ଧ ଦେବ ତଥାଗତ ଯାଉଛନ୍ତି ଭିକ୍ଷା କରିବା ପାଇଁ, ତଥାଗତ ଯାଉଛନ୍ତି, ସମସ୍ତଙ୍କୁ ଭିକ୍ଷା ମାଗି ଚାଲିଛନ୍ତି। ଗୋଟାଏ ଯୋଗୀ ତାକୁ ଭିକ ମାଗିଲା ବେଳକୁ ସେ ଆସିଲା, ମୁଁ ଯୋଗୀ, ଇଏ ଗୋଟେ କୋଉ ଗୋଟେ ମହାଯୋଗୀ ଆଇଲାଣି, ମତେ ଭିକ ମାଗୁଛି। ତଣ୍ଡୁଳ କାଢି ଦେଇଦେଲା ତା ମୁଣ୍ଡରେ, ଗୋଟାଏ ତଣ୍ଡୁଳ ତାର ଚାଉଳକୁ ମାନେ ଅଜାଡ଼ି ଦେଲା। ଥାଳରେ ତ ଉଆ ଉଷୁନା ନାହିଁ, ଉଷୁନା ଅଛି, ଦେଖିଲା ହଳଦୀ ଗୁରୁ ଗୁରୁ କଲା, ଦେଖିଲା ଚାଉଳଟା ସୁନା। ସେତିକିବେଳେ ତାର ସମ୍ବିତ କରିକି, ଆରେ ଏଇଟା ବୋଧେ ସେଇ ଗୁରୁଦେବଙ୍କୁ ତାଙ୍କୁ ଦେଇ ସେଇ ଭିକାରୀଙ୍କୁ ଦେଇଦବାରୁ ବୋଧ ହୁଏ ଏଇଟା କଣ କରାହେଇଛି ନା ଚାଉଳ ସୁନା ହେଇଯାଇଛି। ନା ନା, ସବୁଯାକ ଚାଉଳକୁ ଗୋଟେଇ ପକେଇଲା, ବେଗରେ ଭରିଲା, ଧାଇଁଲା, କହିଲା ଆଜ୍ଞା ଆଜ୍ଞା ଟିକେ ରୁହନ୍ତୁ, ସବୁ ଚାଉଳ ନେଇଯାଆନ୍ତୁ। ସେତେବେଳେ ତଥାଗତ ହସିଲେ, ତମ ଯେତିକି ପ୍ରାପ୍ୟ ସେତିକି ପାଇଲ, ଯେମିତି କରିବ ସେତିକି, ସେ ଯାଙ୍କର ପ୍ରାପ୍ୟ ଥିଲା ସେତିକି, ଯିଏ ଯେମିତି ତମେ ଯେମିତି ଭାବ ତେମେ ଆମେ ତାଇରେ, ତମେ ଯେମିତି ଯେପରି ଭାବ ଆମେ ତାଇରେ, ତମେ ଯେମିତି କରିବ ଆମେ ସେଇଆ ନ। ସେଇ ଦୃଷ୍ଟିରୁ ଆଜି ଏଇ ବା ସତ୍ସଙ୍ଗଟା ଏମିତି ଜିନିଷ ଆମେ ବଞ୍ଚିଛେ। କୋଉଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ରଘୁ ଭାଇ ମତେ ଦେଖିଲେ ମାନେ କୁଣ୍ଢେଇ ପକାନ୍ତି। ଆମର ସତ ସମ୍ପର୍କ, ଅତି ସମ୍ପର୍କ, ମଧୁର ସମ୍ପର୍କ। ଏଇ ଆପଣ ମାନେ ଦେଖିଲେ ସେଇଆ କିଏ କରିଛି, ବଟ ନିଜର ଭାଇ ହଉନାହାନ୍ତି, ସତ୍ସଙ୍ଗୀ ମାନେ ବେଶୀ ହଉଛନ୍ତି। ଚାଲିଗଲେ କୋଉ ପ୍ରକାର ଖାନା, କୋଉ ପିନା ପିନା, କୋଉ ପ୍ରକାର କଥାବାର୍ତ୍ତା, ଏଇଟା କଣ ହେଇପାରେ? ଠାକୁର କୋଉ ପ୍ରକାର ବନ୍ଧନ ଭିତରେ ଆମକୁ ନ ପକେଇଛନ୍ତି, କେମିତି କରିଛନ୍ତି ବଞ୍ଚିବା ପାଇଁ, କୋଉ ପ୍ରକାର ରାହା ନ ଦେଇଛନ୍ତି ଆମକୁ, ଚିନ୍ତା କରନ୍ତୁ ଭାଇମାନେ। ମୁଁ ଆଉ ବେଶୀ କହୁନାହିଁ, ସମୟ ତ ସୀମିତ, ମତେ ଏତିକି ସମୟ ଦେଇଥିଲେ, ତାପରେ ସହିତ ମୁଁ କହିଛି ଆଗରୁ ମାଗି ନେଇଛି।